ଆମେ ଓସେପା ଅଣ୍ଡରରେ ପୋଷ୍ଟିଂ ପାଇକି ଆମେ ବ୍ଲକ୍ ଲେବୁଲରେ କାମ କରୁଛୁ। ତେଣୁ 2012ଠୁ 2025 ହେଇଗଲା, ଆମକୁ ଆଜି ପର୍ଯ୍ୟନ୍ତ ସରକାରଙ୍କର ଯେଉଁ 6 ବର୍ଷ ନିୟମ ଅଛି, 6 ବର୍ଷ କଣ୍ଟ୍ରାକ୍ଚୁଆଲ ପରେ ରେଗୁଲାରାଇଜେସନ୍, ତାକୁ ଆମ ସେଥିରେ ଇମ୍ପ୍ଲିମେଣ୍ଟ କରାଗଲା ନାହିଁ। ଦ୍ୱିତୀୟ କଥା ହେଉଛି, ଓସେପା ଅଣ୍ଡରରେ ଆମେ କାମ କରୁଛୁ। ଓସେପାର ଯେଉଁ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ, ସେମାନେ ସିକ୍ସ ପେରେ 2014 ପାଖରୁ ନେଲେ, ତାକୁ ବି ଆମ ସହିତ ଇମ୍ପ୍ଲିମେଣ୍ଟ କରାଯାଇ ନାହିଁ। ତାପରେ 2019ରୁ 2025 ଭିତରେ ଆମକୁ 6 ବର୍ଷ ଭିତରେ ଗୋଟେ ଟଙ୍କା ବି ଆମର ସାଲାରୀରେ ବର୍ଦ୍ଧିତ କରାଯାଇ ନାହିଁ। ତେଣୁ ଏହିସବୁ ଡିସ୍କ୍ରିମିନେସନ୍ ପାଇଁ ଆମେ ବାରମ୍ବାର ବାରମ୍ବାର ଆମର ଉଚ୍ଚ ପଦ ଆମେ ମନ୍ତ୍ରୀଙ୍କ ପାଖକୁ ଯାଉଛୁ, ସେକ୍ରେଟାରୀ ପାଖକୁ ଯାଉଛୁ, ଆମ ଡାଇରେକ୍ଟର ପାଖକୁ ଯାଉଛୁ, ସମସ୍ତଙ୍କ ପାଖକୁ ଯାଉଛୁ। ଆମ ଗୁହାରି ବାରମ୍ବାର 2012 ପାଖରୁ ଜଣେ ଜଣେ ଆସୁଛି, କିନ୍ତୁ ଆମ ସର୍ଭିସ୍ ଆଜି ପର୍ଯ୍ୟନ୍ତ ରେଗୁଲାରାଇଜେସନ୍ ହେଇପାରିଲା ନାହିଁ। ତେଣୁ ଆମେ ଏବେ ନିଷ୍ପତ୍ତି ନେଲୁ ଯେ ଆମେ ଆଉ କାମ କରିପାରିବୁ ନାହିଁ, କାହିଁକିନା ଆଜିକା ଡେଟ୍ରେ ମାର୍କେଟ ଯେଉଁ ଇନଫ୍ଲୁଏନ୍ସ ହେଲାଣି, ଆମରି ସହିତ ଯେଉଁମାନେ କାମ କରୁଛନ୍ତି, ବ୍ଲକରେ ଅଛନ୍ତି, ଆମର ହେଡ଼୍ କ୍ଲର୍କ କୁହନ୍ତୁ, ଜୁନିୟର କ୍ଲର୍କ କୁହନ୍ତୁ, ସେମାନଙ୍କର ସାଲାରୀ ପାଖାପାଖି 70-80 ହଜାର, କାହାର କମ୍ ନାହିଁ। ତେଣୁ ଆମକୁ ସେଠି ଗୋଟେ ପ୍ରକାର ଆମକୁ ଗୋଟେ ଖରାପ ବି ଲାଗିଲାଣି। ଆମେ ହଁ, ପ୍ରତିଶ୍ରୁତି ମିଳୁଛି ମ୍ୟାଡ଼ାମ୍, କିନ୍ତୁ କିଛି କାମ ହେଉନି। ନଭେମ୍ବର 14ରେ ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ଆମ ସହିତ ଆଲୋଚନା କରିଥିଲେ ଡାକିକି, ଆଉ କହିଲେ କି ବହୁତ ଜଲ୍ଦି ଆପଣମାନଙ୍କ କଥା ଏବେ ବୁଝାଯିବ। ଯେହେତୁ ମାନେ 2019ରୁ ଆପଣମାନଙ୍କର ବଢ଼ିନି, ଆମେ ନିଶ୍ଚିତ ଦୁଃଖ ପ୍ରକାଶ କରୁଛୁ। କାରଣ ଆପଣ ନିଶ୍ଚିନ୍ତ ରୁହନ୍ତୁ, ବହୁତ ଜଲ୍ଦି ହେଉଛି, ବହୁତ ଜଲ୍ଦି ହେଉଛି। ଆମେ ତ 2012 ମସିହାରୁ ଆନ୍ଦୋଳନ ପ୍ରାୟତଃ କରୁଛୁ, 2000 ଲାଷ୍ଟ 19ରେ କରିଥିଲୁ ଆଜ୍ଞା। ଆମେ ଆପଣ ମାଧ୍ୟମରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଆମେ ଯିଏ ମାନେ ଲୋକଙ୍କର ସରକାର, ଆମ ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମ ସହିତ ଆଲୋଚନା ଟିକେ କରନ୍ତୁ, ଆମର ଏଇ ଦାବିକୁ ଟିକେ ଶୁଣନ୍ତୁ। ଆଉ ଆମର ମାନେ ଆତ୍ମବିଶ୍ୱାସ ଅଛି, ମୁଖ୍ୟମନ୍ତ୍ରୀ ଆମର ଶୁଣିଲେ ଆମ କଥା ନିଶ୍ଚିତ ବିଚାରକୁ ନେବେ ବୋଲି ଆମେ ଆଶା କରୁଛୁ। ଆମେ ପାଖାପାଖି 30ଟା ଜିଲ୍ଲାରୁ ଆସୁଛୁ। ଶନିବାର ବି ଆସିଥିଲୁ ଆଉ ସଣ୍ଡେ ବି ଅଳ୍ପ ଥିଲେ। ଆଜି ପୁରା 30ଟା ଯାକର ଜିଲ୍ଲା। ଆମେ ଏଇଆ ଚିନ୍ତା କରୁଛୁ, ଆମେ ଆଉ କାମ କରିବୁ ନାହିଁ ବ୍ଲକ ଲେବୁଲରେ ଯେତେ ପର୍ଯ୍ୟନ୍ତ ଆମ ଦାବି ସରକାର ଶୁଣି ନାହାନ୍ତି। ସେଇଥିପାଇଁ ଆମେ ଆମର ଏଇଆ ହିଁ ମୁଖ୍ୟ ରଖିଛୁ ଯେ ଆମେ ଆଉ କାମ କରିବୁନି ଯେତେ ପର୍ଯ୍ୟନ୍ତ ନ ହେଇଛି। ଧନ୍ୟବାଦ।
ଏଇଟା ଯେଉଁ ଆମେ ଆଜି ଏକାଠି ହେଇଛୁ, ଏଇଟା ହେଉଛି All Odisha BO level accountant cum support staff and MIS cum planning committee combined association। ଦୀର୍ଘ 12 ବର୍ଷ ତଳେ ଆମେ ଏଇଟା ପୋଷ୍ଟିଂ ହେଇଥିଲୁ। ଆଜ୍ ପର୍ ଫାଇନାନ୍ସ କନଫରେନ୍ସ ଆମେ ସବୁ ପ୍ରକାର ନିୟମାବଳୀ ଦେଇକି ଆମେ ଏଇଟା ମାନେ ପୋଷ୍ଟିଂ ହେଇଥିଲା। ତାପରେ ଆମର 2019ରେ ଗୋଟେ ଆମର କରିଥିଲେ ଗୋଟେ ଇନକ୍ରିମେଣ୍ଟ, ସାମାନ୍ୟ ଗୋଟେ ଇନକ୍ରିମେଣ୍ଟ। ତାପରଠାରୁ ଆମର କିଛି କୌଣସି ଇନକ୍ରିମେଣ୍ଟ ନାହିଁ ଏବଂ ଦରମା ବଢ଼ିବା କଥା ବି ଆମର କିଛି କେହି ବଢ଼ଉନାହାନ୍ତି। କିନ୍ତୁ ଦୁଃଖର କଥା ହେଉଛି, ଆମ ଲେବୁଲରେ ଯେଉଁମାନେ ପଛରେ ପୋଷ୍ଟିଂ ପାଇଛନ୍ତି ବା ଆମର ମାନେ ତଳେ ଯେଉଁମାନେ ଅଛନ୍ତି, ଯେଉଁ କ୍ୟାଟାଗୋରୀ, ସେମାନଙ୍କର ଗଭର୍ଣ୍ଣମେଣ୍ଟ ତାଙ୍କର ସବୁ ପ୍ରକାର ପ୍ରୋତ୍ସାହନ ଦେଇକି ତାଙ୍କ ସାଲାରୀ ବଢ଼ଉଛି, କିନ୍ତୁ ଆମର ସାଲାରୀ ହେଉନି। ଯେହେତୁ ଆମେ ଗୋଟେ ରେଗୁଲାରାଇଜେସନ୍ ଆମେ ସଂସ୍ଥାରେ, ସରକାରୀ ସଂସ୍ଥାରେ ଆମେ କାମ କରୁଛୁ, ଆମେ ଆମର ରେଗୁଲାରାଇଜେସନ୍ ବି ଆମେ ସେଟା ଚାହୁଁଛୁ। ତ ଯେଉଁମାନେ ଆମେ କାମ କରୁଛୁ, ଆମର ହେଉଛି ଆକାଉଣ୍ଟାଣ୍ଟ କମ୍ ସପୋର୍ଟ ଷ୍ଟାଫ୍, ମାନେ ଜେଟିମାନଙ୍କୁ ଦରମା ଦେବା, ତାପରେ ଅଲ୍
ଏବେ କ'ଣ ଆପଣ ସାଲାରୀ ପାଉଛନ୍ତି ନା ପାଉନାହାନ୍ତି?
ନାଇଁ, ପାଉଛୁ ଆମେ ସାଲାରୀ, କିନ୍ତୁ ଯେଉଁଟା ପାଉଛୁ ସେଟା ମାନେ ଦୀର୍ଘ 6 ବର୍ଷ ହେଲା ଆମେ ସେଟା ବଢ଼ିନି। ସେ 6 ବର୍ଷ ତଳରେ ଆମେ ସେଟା ମାନେ ବହୁତ ତଳେ ଆମେ ପାଉଛୁ। ତାପରେ ଆମେ ଯେଉଁମାନେ ପୋଷ୍ଟିଂ, ଆମେ ଯେଉଁ କାମ କରୁଛୁ ଆମର ବ୍ଲକ୍ ଲେବୁଲରେ, ଆମର କାମ ମଧ୍ୟ ବହୁତ ଅଧିକା ରହୁଛି। ଆଉ ଯେଉଁଟା ବି ଆମେ MIS କମ୍ ପ୍ଲାନିଂ କରୁଛୁ ହିସାବରେ ଆମେ UDISE, teacher profile, private school management ଆଉ ଅଲ୍ ଯେତେ ପ୍ରକାର ଆମର ଆସିଲା ଇଣ୍ଟରନେଟ୍ ରିଲେଟେଡ଼ କାମ ଆମେ ସେଟା କରୁଛୁ। ଆଉ ଆକାଉଣ୍ଟାଣ୍ଟ ସପୋର୍ଟ ଷ୍ଟାଫ୍ ମାନେ ସେମାନଙ୍କର ଅଲ୍ ଆକାଉଣ୍ଟିଂ ୱାର୍କ, ଜେଟିମାନଙ୍କୁ ଦରମା ଦେବା, ଏସବୁ ବିଷୟ କରୁଛନ୍ତି। କିନ୍ତୁ ଦୁଃଖର ପରିତାପର ବିଷୟ ଯେ ମାନେ ଏତେ ସବୁ ଭିତରେ ବି ଗଭର୍ଣ୍ଣମେଣ୍ଟ ଆମକୁ ମାନେ ଦେଖିକି ନ ଦେଖିଲା ଭଳିଆ ଏଇଟା ଇଏ କରୁଛି। ଆଉ ମୁଁ ବର୍ତ୍ତମାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଯେ ସରକାର ବଦଳିଛନ୍ତି ଏବଂ ସେ ତାଙ୍କର ଆଭିମୁଖ୍ୟ ବଦଳାଇକି ଆମକୁ ଆମର ରେଗୁଲାରାଇଜେସନ୍ ମାନେ ଆମକୁ ମାନେ କରାଯାଉ ଏବଂ ଆମର ଦରମାଟା ଯେମିତି ଆଜ୍ ୟୁଜୁଆଲ୍ ଯେଉଁମାନେ ଜିଲ୍ଲା ସ୍ତରରେ ବା ଷ୍ଟେଟ୍ ପାଉଛନ୍ତି, ସେଇ ଅନୁସାରେ ଆମକୁ ଦିଆଯାଉ। ଆଉ ଏଇଟା ଯେହେତୁ।